ଏ ତାର ସାମ୍ନାରେ ରଖିଦେଇଛ, ତାର ସାମ୍ନାରେ ଲଗେଇ ଦେଇଛ, ତାର ସାମ୍ନାରେ ଲଗେଇଛ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଘର ପାଖରେ ଏଠି ଆମ ଭାଇଙ୍କର ବାହାଘର ଚାଲିଛି। ଆଉ ଅବିକା ଭାଇ ବାହାରିବେ ଅବିକା। ଆଉ ଏଇଠି ଏଇକା ଏଠି ସବୁ ବାହାରିବେ। ଆଉ ବାହାଘର ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଉ ବୋଉ ଏଇଠି ଆସିକି ଦେଖିଗଲେ, ଅନେଇଲାଣି ଏଇଠି।
9339। ବବଲୁ, ଫୁଲଟା ନେଇକି ଆଇଲୁ।
ବାହାରିବେ ଏଇଠି ଅବିକା ସବୁ। ବୋଉ ଛିଡ଼ା ହେଇଛି ଏଇଠି। ଭାଇ ପୁରା ବାହାରିକି ରେଡି ହେଇଗଲେଣି ପୁରା। ଚପଲ ପିନ୍ଧିକା ଚପଲ ପିନ୍ଧିକା। ଚାଲ ଚାଲ ଚାଲ। ଏଠି ଆମ ଲାଲଟୁ ଭାଇ କାନ୍ଦି ସାରିଲାଣି ଏଇଠି। ଗାଡ଼ିରେ ବସି ସାରିଲାଣି, ବାହାରି ହେଇଗଲା। ଛିଟକିଲା ଗାଡ଼ିରେ ଯାଇକି ଆସି ପଡୁଛି। ଗାଡ଼ିରେ ଆସି ପଡୁଛେ। ଏ ତାର ସାମ୍ନାରେ ରଖିଦେଇଛ, ତାର ସାମ୍ନାରେ ଲଗେଇ ଦେଇଛ, ତାର ସାମ୍ନାରେ ଲଗେଇଛ। ମଝିଆ ମଝି ଲଗେଇଥାନ୍ତ, ମଝିଆ ମଝି ଲଗେଇଥାନ୍ତ, ଯାଇଥାନ୍ତା। ଏ ତାକୁ ମଝିରେ ଲଗେଇଥାନ୍ତ। ସେ କୁଟା ଅଛି, କୁଟା ଅଛି, କୁଟାରେ ଅଛି, ନିଆଁ ଲାଗିଯିବ। ଏ ତାର ସାମ୍ନା ଲଗେଇ ଦେଇଛନ୍ତି, ପୁରା ଛିଟକୁଛି ଯେ ତାଙ୍କ ଇଏ ଭିତରେ ଲୁଗା ଭିତରେ ପଇଲା ଯାଇକି ଉପରେ ଗୋଟେ ସେ ଲୁଗାରେ ଛାଡ଼ିକି ଦୌଡ଼ିଲେ। ଏ ମଝିଆ ମଝି ମେନ୍ ତାର। ସାଙ୍ଗମାନେ, ଅବିକା ଆମେ ବାହାରୁଛେ ଭୋଜି ଖାଇବାକୁ।
ଆଉ କି ଗରମ ତ ହେଉଛି ସାଙ୍ଗମାନେ, ତ ଆପଣମାନେ ଜାଣିଥିବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଟିକେ ପକାଉନଥିଲି। କାମ ଟିକେ ରହିଯାଉଥିଲା, ଘର କାମ ଟିକେ ରହିଯାଉଥିଲା। କ'ଣ କରିବା, ଭିଡ଼ିଓ ତ କରିବା ସମୟ ହେଉନଥିଲା। ଆଜି ଟିକେ ଭିଡ଼ିଓ ପକେଇବି। ଆଉ ଆପଣମାନଙ୍କୁ ନିହାତି ମିସ୍ ମୁଁ କରୁଛି, କାହିଁକି ନା ଭିଡ଼ିଓ କରି ପାରୁନଥିଲି। ଆଉ ଆପଣମାନଙ୍କୁ ଭିଡ଼ିଓ ନ ଦେଖିଥିଲେ ବି ମୋତେ ଟିକେ ଭିଡ଼ିଓ ପକାଇବା ଭଲ ଲାଗେ ସମସ୍ତଙ୍କ ପାଖକୁ ଭିଡ଼ିଓ ଟିକେ, କାହିଁକି ନା ମୁଁ ଚାହୁଁଛି ଯେ ୟୁଟ୍ୟୁବରେ ସମସ୍ତେ ଦେଖନ୍ତୁ ଦେଖନ୍ତୁ। ମୁଁ ଧର ମୁଁ କହୁଛି, ଧର ମୁଁ ମଲା ପରେ ବି ମୁଁ ଭିଡ଼ିଓଟା କିନ୍ତୁ ସମସ୍ତଙ୍କୁ ଟିକେ ଭଲ ଲାଗୁଥିବ। ଆଉ ମଲା ପରେ ବି ସମସ୍ତେ ମୋ ଭଲ ଗୋଟେ ଭିଡ଼ିଓ ଦେଖିପାରୁଥିବେ ଯେ ନାଇଁ, ମୁନା ଏଇଆ ଏଇଆ ଭିଡ଼ିଓ କରୁଥିଲା, ଇଏ କରୁଥିଲା। ଆଉ ଆପଣମାନଙ୍କୁ ଟିକେ ମୋ ପରିବାରମାନଙ୍କ ଭିଡ଼ିଓ ଟିକେ ଦେଖେଇ ପାରିବି। ଇଏ ଏମିତି ତ ଭିଡ଼ିଓ ଚାଲିଥିବ। ଦେଖିବା ଚାଲନ୍ତୁ, ରୁବି କ'ଣ କରୁଛି, ବାହାରୁଛି ନା ନାହିଁ। ପୁରା ଗାଡ଼ି ଷ୍ଟାର୍ଟ କଲାଣି ସିଏ, ବାହାରିକି ଗାଡ଼ି ଚଲେଇକି ପୁରା ରେଡ଼ି କରିଦେଲାଣି। ଗାଡ଼ି ଆଜି ନେଇକି ଯିବ ଚୁଇଁ। ସେ ପୁରା ରେଡ଼ି କରିଦେଲାଣି। ଗାଡ଼ି ଟିକେ ଗରମ କରିଦେ, ଟିକେ ନା ଗରମ କରିଦେ। ଆଉ ତାଙ୍କର ଏଠି ବାହାଘର, ଏଠି ସମସ୍ତେ ଯାଇଛନ୍ତି। ଆଉ ଗଳି ତ ଲାଇଟ୍ ଫାଇଟ୍ ବି ଲାଗିଛି। ଗାଡ଼ି ରେସିଂ କରି ରଖିଥା। ତେଲ ଯାଇ ଅନ୍ କଲୁ? ସେ ଛାଡ଼ିଦେ, କିଛି କୁଙ୍କୁ କନି, ସେ ଚାଲୁଥିବ। ସେ ବନ୍ଦ ହେଇଗଲା। ସାଙ୍ଗମାନେ, ଏମିତି ତ ଦେଖୁଥିବେ, ଆଗରୁ ମୋ ଫେସ୍ଟା କେମିତି ମାନେ ଇଏ ହେଇଯାଇଥିଲା, ବହୁତ ଦାଗ ସ୍ପଟ୍ ହେଇଯାଇଥିଲା। ଅବିକା ମୋ ଫେସ୍ଟା ଦେଖିପାରୁଥିବେ କେମିତି ଅବିକା ଭଲ ଦେଖାଯାଉଛି। ବହୁତ ମେଡ଼ିସିନ ଟିକେ ଖାଇଥିଲି, ଇନଫେକ୍ସନ୍ ହେଇଯାଇଥିଲା, ଯାହାଫଳରେ ଅବିକା ଦେଖିପାରୁଥିବେ ଫେସ୍ର ଇନଫେକ୍ସନ୍ ବି ବହୁତ କମିଗଲା, ଦାଗ ଗୁଡ଼ା ବି ବହୁତ କମିଯାଇଛି। ଆଉ ଯାହା ଟିକେ ଟିକେ ରହିଛି, ସିଏ ବି ଅଟୋମେଟିକ୍ ମେଡ଼ିସିନ ଦ୍ୱାରା କମିଯିବ। ଆଉ ଆପଣମାନଙ୍କ ଭଲ ପାଇବା ନେଇକି ମୁଁ ଆଜି କହୁଛି ବହୁତ ଭଲରେ ଅଛି। ଆଉ ଅଂଶିତା ସ୍କୁଲରେ ତ ଆଡ଼ମିସନ୍ କରିଦେଲି, ଜାଭିୟର ସ୍କୁଲରେ। ଏମିତି ତ ଚାଲିଛି, ଘରେ ହସ ଖୁସିରେ ଚାଲିଛି, କ'ଣ କରିବା। ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଚାଲିଥାଉ ଆଉ ଆମ ପ୍ରତି ଭଲ ପାଇବା ରହିଥାଉ। କ'ଣ କରିବା, ରୁବିଙ୍କର ତ କଲେଜ ଏବେ ଛୁଟି ଅଛି। ଆମର ତ ପ୍ରାଇଭେଟ୍ ସେକ୍ଟର ଜବ୍, ଅଫିସ୍ ତ ଏବେ ଖୋଲା ରହୁଛି। ଅଫିସ୍ କାମ ଆଉ ଘର କାମ ସରିଲା ପରେ ଯାଇକି ତାପରେ ଟିକେ ଭିଡ଼ିଓ କରି ହେଉଛି, କେବେ କରି ବି ହେଉନି। ଏମିତି ଚାଲିଛି। ଆଉ ଆସିଗଲେ ମୋ ଅର୍ଦ୍ଧାଙ୍ଗିନୀ। ଆଉ ସିଏ ଆଜି ପୁରା ମେକଅପ୍ ଫେକଅପ୍ ନେଇକି ପୁରା ବାହାରିଛନ୍ତି ବାହାଘରିଆ ଯିବା ପାଇଁ, ଭୋଜି ଖାଇବାକୁ। ଆମେ ପୁରା ରେଡ଼ି ହେଇକି ପୁରା ବାହାରିଛ। ଆଗରୁ ମୋ ଫେସ୍ଟା କେମିତି ଦାଗ ହେଇଯାଇଥିଲା ନା, ଏବେ ଦାଗ ବହୁତ କମିଯାଇଛି।
ପୁରା କମିଯାଇଛି।
ଆଉ ସେତିକି ତ ଦରକାର। ଆଉ ଚାଲ, ଜଲ୍ଦି ଜଲ୍ଦି ଚାଲ ଯିବା ପୁଣି।
ତ ସରିଲାଣି, ସେମାନେ ସବୁ ବାହାରିଲେ ଆସିଲେ ହବ।
ସେ ଆଉ ଲକିର, ଅଂଶିତାର, ବୋଉର ସବୁ ବାହାରୁଛନ୍ତି। ବାହାରି ସାରିଲା ପରେ ଆମେ ସବୁ ଏଇକା ଯିବା। ଆଉ ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଯିଏ କହିଛି ସତରେ କହିଛି, ପୁରୁଷମାନେ ବାହାରିବା ପାଇଁ ମାତ୍ର 10 ମିନିଟ୍ କାଫି, ସ୍ତ୍ରୀ ଲୋକ ବାହାରିବା ପାଇଁ 2 ଘଣ୍ଟା ହିଁ କାଫି।
ମୁଁ ରେଡି ହେଇଯାଇଛି।
ଆଉ ଚାଲନ୍ତୁ ଯିବା। ଫାଇନାଲି ଆମେ ଏକା ମନ୍ଦିରରେ ପହଞ୍ଚିଗଲୁଣି। ଏଠି ଅଂଶିତା କାଇଁ? ଅଂଶିତା ବି ଏଇଠି ଅଛି। ଆଉ ଏଇ ଭାଇଟାକୁ ମନେ ରଖିଦେବେ ସମସ୍ତେ, ୟୁଟ୍ୟୁବ ମାଧ୍ୟମରେ କହୁଛି, ଭିଡ଼ିଓଟା ଆର ଦେଇଦେବ। ଆଉ ଭିଡ଼ିଓଟା ହେଲା ନା ଟୋଟାଲି ରୋଲ ରୋଲ।
ଖାଇବା ଦାଦା ଯାହା ତ ନାଁରେ କଲେ ଖାଇବା ଦାଦା ମୋର।
ଏଇ ସମସ୍ତେ ଆମ ପରିବାର ସବୁ ଏକଜୁଟ ପୁରା ଅଛନ୍ତି ଏଇଠି। ଚାଲ, ହାଲା ବୋଲ।
ଏଇ ଗୁପଚୁପ ଖାଇବୁନି? ଚାଲ ଗୁପଚୁପ ଖାଇବୁ। ଅଂଶିତା, ଗୁପଚୁପ ଖାଇବୁ? ଲୁଚିକି। ଚାଲ ଚାଲ, ଗୁପଚୁପ ଖାଇବା। ଅବିକା ବାହାଘର ଭୋଜି ଖିଆକି ସରିଲେ, ରୁବି ଏଇକା ଖାଉଛି କ୍ଷୀରି। ଆଉ ସବୁ ଏଇକା ଲୋକ ଗୁଡ଼ା ଖାଇକି ତ ଗଲେଣି। ଆଉ ଆମେ ଖାଇ ପିଇକି ସବୁ ଯିବା ଏଇକା। ଆଉ ତମ ପର୍ସଟା?
ବାବାଙ୍କ ପାଖରେ ଅଛି ପର୍ସ।
ଆଉ ଖାଇ ପିଇକି ଯାଉଛ। କୁନା ଚୁଇଁ ଖାଇଛ? କୁନା ଖାଇସାରିଲେଣି? କୁନା ବି ଖାଇସାରିଲେଣି, ଚୁଇଁ ବି ଖାଇସାରିଲେଣି। ଆଉ ବୋଉ ହେରିକା ବି, ବୋଉ ତ ବୋଉର ଖାଇବା ସରିନାହିଁ, ଅବିକା ଯାଏ ଖାଇବା ଚାଲିଛି ଚାଲିଛି। ସବୁ ଭିଡ଼ିଓ କରୁଛ। ଇଏ ଖାଲି ନଳି ଖାଇବାରେ ବ୍ୟସ୍ତ। ନଳି ଖାଉଛୁ? ଆଉ କ'ଣ ଖାଉଛୁ? ଏଇ ଚୁଇଁ ପୁରା ହିରୋ ହେଇଯାଇଛି, ପୁରା ହିରୋ। ଦେଖ କୋଉ ଭଳିଆ ଷ୍ଟାଇଲ ଚଷମା ପିନ୍ଧିକି ଆସିଛି। ଆ ତ କ୍ଷୀରି ଖାଇବା ସରିନାହିଁ, କ୍ଷୀରି ଖାଉଛି। ଆଉ ଏଇ ଅଂଶିତା, ଫାଇନାଲି ଆମେ ଏଇକା ଆସିଗଲ ଘରକୁ। ଭାଇ, କି ଗରମ, ଖାଇ ହେଲାନି କିଛି। ଆଉ ଅବିକା ଆସି ଘରେ ଜଷ୍ଟ ପହଞ୍ଚିଛ। ଅଂଶିତା ବି ଦେଖ ପୁରା ପହଞ୍ଚି, ରୁବି ପୁରା ଶାଢ଼ୀ ଫାଢ଼ୀ ବଦଳେଇକି ପୁରା ହେଲା। ଆଉ ବହୁତ ରାତି ହେଲାଣି, ରଖୁଛି। ବାଇ ବାଇ, ଗୁଡ଼୍ ନାଇଟ୍। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଜୟ ଜଗନ୍ନାଥ।